ମତେ ବି ଦୁଃଖ ଲାଗୁଛି, କଷ୍ଟ ହେଉଛି, ହେଲେ ଏତେ ବି ନୁହଁ ନା। ଆରେ ତମେ ମାନେ ଏମିତି କେତେ ଦିନ ତା ପାଇଁ ମନ ମାରିକି ବସିବ କହିଲ? ହଁ, କେତେ ଦିନ?
ଶାଶୁମା, ଯାହାହେଲେ ବି ଚିକି ଦିଦି ଏ ଘରର ସବୁ କିଛି ଥିଲେ, ଆଉ ସେ ଯିବା ପରେ ସମସ୍ତେ ଭାଙ୍ଗି ପଡ଼ିବାଟା ଏମିତି ସ୍ୱାଭାବିକ କଥା। ହେଲେ ଜମା ବ୍ୟସ୍ତ ହେବା ଦରକାର ନାହିଁ। ଯୋଉ ସ୍ଥାନ ଚିକି ଦିଦିଙ୍କର ଥିଲା ସେସବୁ ଆପଣ ମୋତେ ଦେଇଦିଅନ୍ତୁ। ବଡ଼ ମା, ଆଣ୍ଟି, ଆକ୍ଚୁଆଲି ମୋର କହିବାର ମାନେ ହେଉଛି ଚିକି ଦିଦି ନାହାନ୍ତି ବୋଲି ଆମ କାମ ଗୁଡ଼ା ଯେମିତି ଅଧା ନ ରହିଯାଉ, ମୁଁ ସବୁ କରିଦେବି ନା। ଆଉ ଏମିତିରେ ବି ଏବେଠୁ ଏ ଘରର ଗୋଟେ ବୋଲି ବୋହୂ ହେଉଛି କେବଳ ମୁଁ। ତେଣୁ ଆଜି ପରଠୁ ଦେବୀ ମାଙ୍କର ଆଳତି କେବଳ ମୋ ହାତରେ ହିଁ ହେବା ଦରକାର।